ଦର୍ଶକ ବନ୍ଧୁ, ଜୁନ୍ 1 ତାରିଖକୁ ଅପେକ୍ଷା କରାଯାଇଥାଏ। ସାଧାରଣତଃ ଏହି ଦିନରେ କେରଳ ଥାଏ ମୌସୁମୀର ଠିକଣା। ବର୍ଷ ବର୍ଷ ଧରି ମୌସୁମୀର ଏହି ରୁଟିନ୍ କିନ୍ତୁ ଏବେ ବଦଳି ଯାଇଛି। ଆଜି ଜୁନ୍ 3 ତାରିଖ, 2 ଦିନ ବିଳମ୍ବରେ ମୌସୁମୀ କେରଳରେ ପହଞ୍ଚିଛି। ପାଣିପାଗ ବିଭାଗ କହୁଥିଲା ମେ 31 ତାରିଖରେ ମୌସୁମୀ ଆସିବ ବୋଲି, କିନ୍ତୁ ଏଥିରେ ବିଳମ୍ବ ହୋଇଛି, 2 ଦିନର ବିଳମ୍ବ। ଏବେ ମୌସୁମୀ କେବେ ଆସିବ ସେଥିପାଇଁ ଭିନ୍ନ ଭିନ୍ନ ତାରିଖ ଦେବା ପାଇଁ ପଡ଼ୁଛି ପାଣିପାଗ ବିଭାଗକୁ। 1932ରୁ 1971 ମସିହା ଯାଏ ମୌସୁମୀ କ୍ୟାଲେଣ୍ଡରରେ ଜୁଲାଇ 15 ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଅର୍ଥାତ୍ ଜୁଲାଇ 15 ବେଳକୁ ମୌସୁମୀ ସାରା ଦେଶରେ ଖେଳି ଯାଉଥିଲା। ଏବେ ନୂଆ କ୍ୟାଲେଣ୍ଡର ଅନୁସାରେ ଜୁଲାଇ 8 ତାରିଖ ସୁଦ୍ଧା ସାରା ଦେଶରେ ମୌସୁମୀ ଆସିଯାଇଥିବ। ଏବେ ମୌସୁମୀ ଆସିବାର ଦିନ ସବୁ ଗଡ଼ି ଯାଉଛି। ଉତ୍ତରପ୍ରଦେଶ, ଗୁଜୁରାଟରେ 7ରୁ 12 ଦିନର ବିଳମ୍ବ ହେଉଛି ଏବଂ ଅତିଶୀଘ୍ର ମୌସୁମୀ ଯେତେବେଳେ ଭାରତବର୍ଷରେ ଖେଳିଯାଉଛି। ସେପ୍ଟେମ୍ବର 1ରୁ 17 ତାରିଖ ଭିତରେ ମୌସୁମୀ ବିଦାୟ ନେଉଥିଲା, ଏ ଥିଲା ସାଧାରଣ ରୁଟିନ୍। 2019 ମସିହା ବେଳକୁ ଅକ୍ଟୋବର 9 ତାରିଖ ମୌସୁମୀ ଫେରିବା ଆରମ୍ଭ କରୁଛି। 39 ଦିନର ବିଳମ୍ବ ଦେଖାଯାଇଥିଲା ମୌସୁମୀ ବାୟୁ ଫେରିବା କ୍ଷେତ୍ରରେ। ଏହା ଏକ ନୂଆ ଇତିହାସ ତିଆରି କରିଥିଲା। 2020 ମସିହାରେ 14 ଦିନର ବିଳମ୍ବରେ ଶେଷ ପର୍ଯ୍ୟାୟରେ ଗୋଆରୁ ମୌସୁମୀ ଦୁର୍ବଳ ହୋଇଥିଲା, ବିଦାୟ ନେଇଥିଲା। ମୌସୁମୀର ଲୁଚକାଳି ଖେଳ ଗବେଷକଙ୍କୁ ଅନେକ ଖୋରାକ ଯୋଗାଉଛି ଗବେଷଣା କରିବା ପାଇଁ। ଆମ ଦେଶର ଚାଷ ମୌସୁମୀ ବର୍ଷା ସହ ସିଧାସଳଖ ସମ୍ପର୍କିତ। ମୌସୁମୀର କ୍ୟାଲେଣ୍ଡର ଦେଖି ଚାଷ କାମକୁ ଆମେ ସ୍ଥିର କରିବା ପାଇଁ ପଡ଼ିଥାଏ। ମୌସୁମୀର ଅସ୍ଥିରତା ତାପମାନ ବୃଦ୍ଧିର ସୂଚନା ଦିଏ। ଯଦିଓ ପାଣିପାଗ ବିଭାଗ କହୁଛି 2021 ମସିହାରେ ସାଧାରଣ ବର୍ଷାଠାରୁ ଅଧିକ ବର୍ଷା ହେବ, 1901ରୁ 2019 ଯାଏ ହୋଇଥିବା ଅନୁଧ୍ୟାନ ଭିତରେ 73 ମସିହାଠାରୁ ବର୍ଷାର ପରିମାଣ କମୁଛି। ମଣିଷ ଏଥିପାଇଁ ବହୁ ଅଂଶରେ ଦାୟୀ। ଦର୍ଶକ ବନ୍ଧୁ, ସହର ବଢ଼ୁଛି, ଜଙ୍ଗଲ କମୁଛି, ଗଛ ଆମେ କାଟୁଛେ, ଅଙ୍ଗାରକାମ୍ଳ ବଢ଼ୁଛି, ଆଉ ଏହାର ପ୍ରଭାବ ମୌସୁମୀ ବର୍ଷା ଉପରେ ପଡ଼ୁଛି। ଋତୁଚକ୍ରର ପରିବର୍ତ୍ତନ ମଣିଷ ପାଇଁ ମହଙ୍ଗା ହେଉଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି କେରଳରେ ମୌସୁମୀ ପହଞ୍ଚିଛି ଏବଂ ମୁଁ ଜାତୀୟ ସ୍ତରର ଗୋଟିଏ ରିପୋର୍ଟ ଦେଖୁଥିଲି ଯେ ମୌସୁମୀର ଠିକଣା ପାଇବା ପାଇଁ ବର୍ତ୍ତମାନ ଆମକୁ କଷ୍ଟ କରିବା ପାଇଁ ପଡ଼ୁଛି, ଅର୍ଥାତ୍ ରୁଟିନରେ ପରିବର୍ତ୍ତନ ହେଇଛି। ପ୍ରକୃତରେ ସେଭଳି କିଛି ଗୋଟିଏ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି କି?
ମୌସୁମୀ ବାୟୁକୁ ଯଦି ଦୀର୍ଘକାଳୀନ ଭିତ୍ତିରେ ଆପଣ ତୁଳନା କରିବେ, ତେବେ ଦେଖିବେ ସାରା ଭାରତ ବର୍ଷରେ ଯେତିକି ବର୍ଷା 1 ଜୁନରୁ 30 ସେପ୍ଟେମ୍ବର ମଧ୍ୟରେ ହେଉଥିଲା, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ଏବଂ ମୌସୁମୀ ବାୟୁର ଆଗମନ ବିଷୟରେ ଯଦି ତୁଳନା କରିବେ, ଦେଖିବେ ସାଧାରଣତଃ 1 ତାରିଖ ଜୁନରେ ଏହା କେରଳ ନିକଟରେ ପହଞ୍ଚିଥାଏ ଏବଂ ସେହି ତାରିଖରେ ମଧ୍ୟ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ଏବଂ ଆପଣଙ୍କର
ଡକ୍ଟର ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରିବା ତାଙ୍କୁ ଫୋନ୍ ଲାଇନ୍ରେ ସାମିଲ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି କେରଳରେ ମୌସୁମୀ ବାୟୁ ପହଞ୍ଚିଛି, ବର୍ଷା ଆରମ୍ଭ ହୋଇଛି। ଡକ୍ଟର ମହାପାତ୍ର ଆମକୁ ସୂଚନା ଦେଉଥିଲେ ଏହି ମୌସୁମୀ ବର୍ଷା ସମ୍ପର୍କରେ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ମୌସୁମୀ ଆସିଥାଏ ଏବଂ ମୁଁ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ କହୁଛନ୍ତି କି ବିଳମ୍ବ, ପ୍ରକୃତରେ ଏହାକୁ ବିଳମ୍ବ ବୋଲି କୁହାଯିବ ନାହିଁ?
ଆପଣ ଯଦି ଆକ୍ଚୁଆଲି କେରଳ କଥା ଦେଖନ୍ତି, କେରଳରେ ଯଦି ଆପଣ ଗତ 50-60 ବର୍ଷର ଡାଟା ନିଅନ୍ତି, ଦେଖିବେ ଏହାର କୌଣସି ଦିନରେ ବିଶେଷ ପରିବର୍ତ୍ତନ ହେଇନାହିଁ। କିନ୍ତୁ ଯେଉଁ 1 ତାରିଖ ଜୁନରେ ଏହା କେରଳ ପାଖରେ ପହଞ୍ଚିଥାଏ, ତାହାର ଗୋଟିଏ ଷ୍ଟାଣ୍ଡାର୍ଡ ଡେଭିଏସନ ବା ଇଣ୍ଟରଆନୁଆଲ ଭେରିଏସନ ରହିଛି, ଯାହାକି ହେଉଛି ±5 ଡେଜ୍। ତେଣୁ ଯଦି 5 ଦିନ ଆଗରୁ କିମ୍ବା 5 ଦିନ ପରେ ଏହି ସମୟ ଭିତରେ ଯଦି ଆସି ପହଞ୍ଚେ 1 ତାରିଖରୁ, ତେବେ ଆମେ ତାକୁ କହିବା ଯେ ନର୍ମାଲ ଅନସେଟ୍ ହେଇଛି। ସେଇ ଅନୁସାରେ ଯଦି ଏ ବର୍ଷ 2 ଦିନ ବିଳମ୍ବ ହେଇଛି, ଏହାକୁ ଗୋଟେ ବିଶେଷ ବିଳମ୍ବ ବୋଲି ଆମେ ଧରିପାରିବା ନାହିଁ। କିନ୍ତୁ ଯଦି ଆପଣ ବହୁ ବର୍ଷର ତଥ୍ୟ ନିଅନ୍ତି, ଦେଖାଯାଇଛି, ଆମେ ସେଥିପାଇଁ ମଧ୍ୟ ଆମର ଯେଉଁ ମନସୁନ ଅନସେଟ୍ ଡେଟ୍କୁ ମଧ୍ୟ ପରିବର୍ତ୍ତନ କରିଛୁ। ସେଇଟା ହେଉଛି ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ଭାରତ, ଯେଉଁଠିକି ବର୍ତ୍ତମାନ ମୌସୁମୀ ବାୟୁ ଆସିବା ପାଇଁ 7ରୁ 10 ଦିନ ବିଳମ୍ବ ହେଉଛି। ଓଡ଼ିଶା କଥା ବିଚାରକୁ ନେଲେ ଏଥିରେ ବିଶେଷ ପରିବର୍ତ୍ତନ ହେଇନାହିଁ। ଯାହା ଆଗରୁ ଆମର ତାରିଖ ଥିଲା ମନସୁନ ପହଞ୍ଚିବା ପାଇଁ, ଏବେ ମଧ୍ୟ ସେଇ ପ୍ରକାର ରହିଛି। ପ୍ରାୟତଃ 10 ତାରିଖରୁ 12 ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଥାଏ। ତେଣୁ ଏ ବର୍ଷ ମଧ୍ୟ ଆମର ପୂର୍ବାନୁମାନ ହେଉଛି ଯେ ଯେଉଁ ସାଧାରଣ ଡେଟ୍ରେ ମୌସୁମୀ ବାୟୁ ଓଡ଼ିଶା ପାଖରେ ପହଞ୍ଚିଥାଏ, ଏ ବର୍ଷ ମଧ୍ୟ ସେହି ସମୟରେ ଓଡ଼ିଶା ପାଖରେ ମୌସୁମୀ ବାୟୁ ପହଞ୍ଚିବ।
ଡକ୍ଟର ମହାପାତ୍ର, ଆପଣ କିଛି ବ୍ୟତିକ୍ରମ ଆ ଭିତରେ ଲକ୍ଷ୍ୟ କରୁଛନ୍ତି କି ଗତ 10 ବର୍ଷ ଭିତରେ ବା 20 ବର୍ଷ ଭିତରେ?
ବ୍ୟତିକ୍ରମ ଏହି ଯେ ମୌସୁମୀ ବାୟୁର ଯଦି ବର୍ଷାର ପରିମାଣ ଦେଖିବେ, ସମଗ୍ର ଭାରତବର୍ଷ ପାଇଁ ବର୍ଷାର ପରିମାଣ ହେଉଛି ପାଖାପାଖି 88 ସେଣ୍ଟିମିଟର ଏବଂ ଗତ 100 ବର୍ଷର ଡାଟା ଯଦି ନେବେ, ଏହି ବର୍ଷାରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ମୌସୁମୀ ବାୟୁ ଜନିତ ହେଉଥିବା ଏହି ବର୍ଷା ଜୁନରୁ ସେପ୍ଟେମ୍ବର ପାଖାପାଖି ସମାନ ରହିଛି। ଯଦିଓ ବର୍ଷକୁ ବର୍ଷ ଏହାର ପରିବର୍ତ୍ତିତ ହେଇଥାଏ, ଏହାର ଲାର୍ଜ ସ୍କେଲ ଇଣ୍ଟରଆନୁଆଲ ଭେରିଏସନ ରହିଛି। ସେଥିପାଇଁ କେତେବେଳେ ଆମକୁ ବନ୍ୟା, କେତେବେଳେ ଆମକୁ ମରୁଡ଼ି ଏହାର ସମ୍ଭାବନା ଦେଖାଦେଇଥାଏ। ଏହା ସହିତ ଯଦି ଆପଣ ସ୍ପେସିଆଲି ଦେଖିବେ, ମାନେ ଗୋଟେ ପ୍ରାନ୍ତର ଭାରତରୁ ଅନ୍ୟ ଗୋଟେ ପ୍ରାନ୍ତକୁ ଦେଖିବେ, ତେବେ ସେଥିରେ ଅନେକ ଗୁଡ଼ିଏ ମଧ୍ୟ ପରିବର୍ତ୍ତନ ଦେଖାଦେଇଥାଏ, କାରଣ ମୌସୁମୀ ବାୟୁ ଲାର୍ଜ ସ୍କେଲ ସ୍ପାସିଆଲ ଭେରିଏସନ ମଧ୍ୟ ଦେଖେଇଥାଏ। ଏବଂ ଯଦି ଆପଣ ଗତ 100 ବର୍ଷର ଡାଟା ନେବେ ଦେଖିବେ, ଯଦିଓ ସମଗ୍ର ଭାରତ ବର୍ଷର ବର୍ଷାରେ ପରିମାଣରେ କୌଣସି ପରିବର୍ତ୍ତନ ହଉନାହିଁ, ତେବେ କିଛି ଅଞ୍ଚଳରେ ଯେମିତିକି ୱେଷ୍ଟ ରାଜସ୍ଥାନ ବା ତା ପାଖାପାଖି ଅଞ୍ଚଳରେ ବର୍ଷାର ପରିମାଣ ବଢୁଛି, ଝାଡ଼ଖଣ୍ଡ କିମ୍ବା ତା ପାଖାପାଖି ଅଞ୍ଚଳରେ ବର୍ଷାର ପରିମାଣ କମୁଛି।
ଆଉ ଚେରାପୁଞ୍ଜି ଆମେ ପିଲାଦିନୁ ପଢି ଆସୁଥିଲୁ ଡକ୍ଟର ମହାପାତ୍ର ଯେ ସବୁଠାରୁ ବର୍ଷା ଅଧିକ ହେଉଥିବା ଜାଗା ହେଉଛି ଆସାମର ଚେରାପୁଞ୍ଜି, କିନ୍ତୁ ଆଜିର ଦିନରେ ମେଘାଳୟର ଚେରାପୁଞ୍ଜିରେ କିନ୍ତୁ ଜାଗା ଚେଞ୍ଜ ହେଇଗଲାଣି। ଏହା ସତ କି ଯେ ମୌସୁମୀ ବର୍ଷା ସେଇ ଜାଗାରେ ଆଉ ହେଉନି, ଆଉ ଗୋଟିଏ ଜାଗାକୁ ପଳେଇଲାଣି?
ଯଦି ଆପଣ ଦେଖିବେ ତେବେ ମୌସିନରାମ ବୋଲି ଗୋଟେ ଜାଗା ଅଛି, ଜଷ୍ଟ ଚେରାପୁଞ୍ଜି ପାଖରୁ ଅଳ୍ପ କିଛି କିଲୋମିଟର ଦୂରରେ, ସେହି ଅଞ୍ଚଳରେ, ସେଇଠାରେ ବର୍ତ୍ତମାନ ସବୁଠୁ ଅଧିକ ବର୍ଷା ହେଉଛି ଏବଂ ତାକୁ ମଧ୍ୟ ଆମେ ସବୁଠୁ ଅଧିକ ବର୍ଷା ପୃଥିବୀର ସେଇ ଅଞ୍ଚଳଟି ବୋଲି ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ ଯଦି ଆପଣ ଉତ୍ତର ପୂର୍ବ ଭାରତ କଥା କହିବେ, ଉତ୍ତର ପୂର୍ବ ଭାରତରେ ବର୍ତ୍ତମାନ ଟ୍ରେଣ୍ଡ ହେଉଛି, ଗତ 15-20 ବର୍ଷ ମଧ୍ୟରେ ଯଦି ଆପଣ ଦେଖିବେ ଯେଉଁ ଟ୍ରେଣ୍ଡ ଚାଲିଛି ଉତ୍ତର ପୂର୍ବ ଭାରତରେ, ବିଶେଷତଃ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଏହିସବୁ ଅଞ୍ଚଳରେ ମୌସୁମୀ ବାୟୁ ଜନିତ ହେଉଥିବା ବର୍ଷାର ପରିମାଣ ନିକଟ ବର୍ଷମାନଙ୍କରେ କମ ହେବାର ସୂଚନା ମିଳୁଛି।
କମ ହେଉଛି। ତ ଡକ୍ଟର ମହାପାତ୍ର, ମୁଁ କେତୋଟି କଥା ବ୍ୟତିକ୍ରମ ଆମେ ଲକ୍ଷ୍ୟ କରୁଛୁ, ଯଦିଓ ଆମେ ସବୁ ଆପଣଙ୍କ ଭଳି ବୈଜ୍ଞାନିକ ନୁହଁ, ଆମେ ଫିଲ୍ କରୁଛୁ, ଆମେ ଅନୁଭବ କରୁଛୁ। ଆମେ ଦେଖୁଛୁ ଶୀତ କମିଯାଉଛି, ବର୍ଷା ଯେମିତି ହେବା କଥା ହେଉନି, ଅନେକ ଦିନ ଶୁଖିଲା ପଡ଼ୁଛି, ଖରାଦିନେ ଅଧିକରୁ ଅଧିକ ଖରା ହେଉଛି। ତ ଆପଣ ଆକୁ ବ୍ୟତିକ୍ରମ କହିବେ କି ନାହିଁ? ଖରା ଦିନେ ଆମେ ଦେଖୁଛୁ, ଆମେ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ବଡ଼ ବଡ଼ ସାଇକ୍ଲୋନ୍ ହେଉଛି। ଏସବୁ ବଡ଼ ବଡ଼ ବ୍ୟତିକ୍ରମ ଆମ ପାଖକୁ କାହିଁକି ଆସୁଛି?
ନିଶ୍ଚୟ ଭାବରେ ଭଲ କଥା ଆପଣ ପଚାରିଲେ ଯେ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ଏଇ ଜଳବାୟୁର ପରିବର୍ତ୍ତନ ମୌସୁମୀ ବାୟୁ ଉପରେ ଏବଂ ବିଶେଷତଃ ଯେଉଁ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ ରହିଛି, ଯେପରିକି ବାତ୍ୟା, ବନ୍ୟା, ମରୁଡ଼ି, ଅଂଶୁଘାତ, ଶୀତଲହରୀ ଇତ୍ୟାଦି ଉପରେ ତାଙ୍କର ପ୍ରଭାବ ପଡୁଛି। ଆପଣ ମୌସୁମୀ ବାୟୁ କଥା କହୁଥିଲେ, ମୌସୁମୀ ବାୟୁର ଅନ୍ୟ ଗୋଟିଏ ବିଶେଷ ପ୍ରଭାବ ଯାହା ଆପଣଙ୍କୁ କହୁଛି ଶୁଣନ୍ତୁ, ଯେ ଯଦିଓ ସମ୍ପୂର୍ଣ୍ଣ ବର୍ଷାର ପରିମାଣରେ ପରିବର୍ତ୍ତନ ହେଇନାହିଁ, କିନ୍ତୁ ଆଗରୁ ଯେଉଁଭଳି ବର୍ଷା ହେଉଥିଲା ବର୍ତ୍ତମାନ ସେଭଳି ଢଙ୍ଗରେ ବର୍ଷା ହଉନାହିଁ। ତାମାନେ କହିବାକୁ ଚାହେଁ ଯେ ଏ ବର୍ତ୍ତମାନ ଏକ୍ସଟ୍ରିମ୍ ହେଭି ରେନଫଲ୍ ଡେଜ୍, ମାନେ ଯେଉଁ ଦିନ ମାନଙ୍କରେ ପ୍ରବଳ ବର୍ଷା ହୁଏ ସେଇ ଦିନ ମାନଙ୍କର ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗିଛି ଏବଂ ଯେଉଁ ଦିନ ମାନଙ୍କରେ ସାଧାରଣତଃ ଲାଇଟ୍ ବା ମଡରେଟ୍ ରେନଫଲ୍ ହୁଏ ସେମାନଙ୍କର ସଂଖ୍ୟା କମିବାକୁ ଚାଲିଛି। ଅର୍ଥାତ୍ ଯଦି ବର୍ଷା ହଉନାହିଁ ତ ହଉନାହିଁ, କିନ୍ତୁ ଯେତେବେଳେ ବର୍ଷା ହଉଛି ପୁରା ମୂଷଳ ଧାରାରେ ଆପଣଙ୍କର ବର୍ଷା ହେଉଛି। ଏହାର କୁପ୍ରଭାବ ହେଉଛି ଏହା ଯେ ଆପଣଙ୍କର ଅଧିକ ଯଦି ବର୍ଷା ଅଳ୍ପ ସମୟ ମଧ୍ୟରେ ହୁଏ ତାହା ଫ୍ଲାସ୍ ଫ୍ଲଡ୍ ବା ବନ୍ୟା ସୃଷ୍ଟି କରିଦେଇପାରେ ଏବଂ ମାଟି କ୍ଷୟ ମଧ୍ୟ କରିବ, ସଏଲ ଇରୋସନ ହେଇପାରେ। ଏହା ସହିତ ଯେଉଁ ମାଟିର ଯେଉଁ ପର୍କୋଲେସନ ହେଇକି ଆପଣଙ୍କର ଗ୍ରାଉଣ୍ଡ ୱାଟର ରିଚାର୍ଜ ହଉଥିଲା ତାହା ମଧ୍ୟ ସହଜରେ ହେଇପାରିବ ନାହିଁ। ତେଣୁ ଗ୍ରାଉଣ୍ଡ ୱାଟର ଯେଉଁ ସଂରକ୍ଷଣରେ ଏହା ମଧ୍ୟ ବିଶେଷ ସହାୟକ ହେବ।
ଏହାର କାରଣ କଣ ଶ୍ରୀଯୁକ୍ତ ମହାପାତ୍ର?
ଏହାର କାରଣ ହେଉଛି ଏହା ଯେ ଆପଣଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ହେବା ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଯଦି ସମଗ୍ର ବର୍ଷ ପୃଥିବୀ କଥା ଦେଖିବେ ପ୍ରାୟତଃ 1.3 degree Celsius temperature.
Okay doctor Mohapatra, ଆମକୁ ଅନେକ ଗୁଡ଼ିଏ ଉପାଦେୟ କଥା କହିଲେ ଯେ ମୌସୁମୀର ଯେଉଁ ପରିବର୍ତ୍ତନ ହେଉଛି, ବ୍ୟାପକ ପରିବର୍ତ୍ତନ ହେଉଛି, ନୂଆ ଢଙ୍ଗରେ ମୌସୁମୀ ବର୍ଷା ହେଉଛି ଏବଂ ଯେତେବେଳେ ବର୍ଷା ହେବା କଥା ଆମେ ଭାବୁଥାନ୍ତି, ସେତେ ସମୟରେ ବର୍ଷା ହେଉନି। ଗୋଟିଏ ଗୋଟିଏ ସମୟରେ ମୂଷଳଧାରରେ ବର୍ଷା ହେଉଛି, ଗୋଟିଏ ଗୋଟିଏ ସମୟରେ ଶୁଖିଲା ପଡ଼ୁଛି। ଜଳବାୟୁର ପରିବର୍ତ୍ତନ ବ୍ୟାପକ ହେଉଛି ଏବଂ ଆଗକୁ ହୁଏତ ଆହୁରି ଅଧିକ ହୋଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ରଙ୍କୁ।